ବିଜେପି ପ୍ରାର୍ଥିନୀ ରାଜକୁମାରୀ ବେହେରାଙ୍କ ଜୋରଦାର ପ୍ରଚାର। ପୁରୁଷୋତ୍ତମପୁର ବ୍ଲକର ୩୬ ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରାଜକୁମାରୀ ବେହେରାଙ୍କ ଧୂଆଁଧାର ପ୍ରଚାର। ଗୁରୁବାର ଦିନ ରାଣୀଗାଁ, ବଡ଼ ବରଗାଁ, ସମା, ସିଙ୍ଗିପୁର, ନୂଆଗାଁ ଗ୍ରାମରେ ପ୍ରଚାର କରିଥିଲେ ଜାଡି ନାନୀ। ସମା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଝିଲି ବେହେରା, ସମିତି ସଭ୍ୟ ପ୍ରାର୍ଥିନୀ ରଜନୀ ବେହେରା ସହ ଅନେକ କାର୍ଯ୍ୟକର୍ତ୍ତା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା ଜିଲ୍ଲା ପରିଷଦ ପ୍ରାର୍ଥିନୀ ରାଜକୁମାରୀ ବେହେରାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଝିଲି ବେହେରା ଖୋଲା ବହି, ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ରଜନୀ ବେହେରା ଷ୍ଟୁଲ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ରାଜକୁମାରୀ ବେହେରାଙ୍କୁ ପଦ୍ମଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ଶ୍ରୀ ପଣ୍ଡା ଅନୁରୋଧ କରିଥିଲେ।
ମୋର ବିନୀତ ଅନୁରୋଧ, ମା ମାଉସୀମାନଙ୍କୁ ମୋର ବିନୀତ
ସେବା କରିବା ପାଇଁ କାମ କରିବାକୁ ଅଛି ଆମର ନବକର ନାୟକ।
ସରପଞ୍ଚ ପ୍ରାର୍ଥିନୀ ଝିଲି ବେହେରା ଏବଂ
ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ମୋ ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଆପଣମାନଙ୍କୁ ବିନୀତ ଅନୁରୋଧ କରି କହୁଛି, ଆପଣମାନେ ଏଇ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ନମସ୍କାର। ସମିତି ସଭ୍ୟ ପ୍ରାର୍ଥିନୀ